ଯୁବପ୍ରାର୍ଥୀ ପାଲଟିଛନ୍ତି ଭୋଟରଙ୍କର ଫେଭରିଟ୍। ଏପରି ଘଟଣା ସାମ୍ନାକୁ ଆସିଛି ବାଙ୍କି ନିର୍ବାଚନ ମଣ୍ଡଳୀ 34 ନମ୍ବର ଜୋନ୍ର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ। ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଏବଂ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହୋଇଥିବା ଯୁବ ପ୍ରାର୍ଥୀମାନେ ରହିଛନ୍ତି ଭୋଟରଙ୍କର ପ୍ରଥମ ପସନ୍ଦ। ପଞ୍ଚାୟତ ଅନ୍ତର୍ଗତ ନଣ୍ଡାହାତପଲ୍ଲୀ ଗ୍ରାମରେ ପ୍ରଚାର ସମୟରେ ଆମେ ଉଭୟ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେଇଥିଲୁ। ପଞ୍ଚାୟତର ବିଭିନ୍ନ ମୌଳିକ ସମସ୍ୟା ସହ ବିଗତ ଦିନରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ଏବଂ ଆଗାମୀ ଦିନରେ ଥିବା ଉନ୍ନତ ଯୋଜନାକୁ ଆଖି ଆଗରେ ରଖି ନିର୍ବାଚନରେ ଜିତିବା ପାଇଁ ଉଭୟ ପ୍ରାର୍ଥୀ ଆଶା ପୋଷଣ କରିଛନ୍ତି।
ମୁଁ ପ୍ରଭୁ ପ୍ରସାଦ ବେହେରା, ସରପଞ୍ଚ ପ୍ରାର୍ଥୀ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ। ପ୍ରଥମେ ମୁଁ ମୋ ୱାଇଫ୍ ଥିଲା, ବର୍ତ୍ତମାନ ବି ଅଛି ସରପଞ୍ଚ। ଏବେ ମୁଁ ଯେଉଁ ଅଧୁରା କାମ ଗୁଡ଼ିକ ରହିଯାଇଛି, କୋଭିଡ଼ ଯୋଗୁଁ ବହୁତ ଉନ୍ନତିମୂଳକ କାମରେ ଟିକେ ବ୍ୟାଘାତ ସୃଷ୍ଟି ହେଇଛି, ତାର ସେ ଅଧୁରା କାମ ଗୁଡ଼ାକୁ ପୂରଣ କରିବା ପାଇଁ ମୁଁ ଏଇଥରକ ଅଣ୍ଟା ଭିଡ଼ିଛି। ଆମ ପଞ୍ଚାୟତରେ ଗୁଡ଼ାଏ ପୋଖରୀର ପୁନରୁଦ୍ଧାର କରାଯାଇଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ବୃକ୍ଷରୋପଣ ହେଇଛି, ସଡ଼କ ନିର୍ମାଣ ସବୁ ଗାଁରେ ହେଇସାରିଛି। ଗଳି କନ୍ଦିରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ସହିତ ହାଇମାକ୍ସ ଲାଇଟ୍ ମଧ୍ୟ ଲାଗିଛି। ସ୍ୱାସ୍ଥ୍ୟ ଶିବିର ମଧ୍ୟ ମୁଁ ବିଲଙ୍ଗ କରୁଛି ଗୋଟେ ହସ୍ପିଟାଲ ଗ୍ରାଉଣ୍ଡରେ। ମୁଁ ପ୍ରତିବର୍ଷ ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ଲୋକମାନଙ୍କୁ ମାଗଣା ମେଡ଼ିସିନ ମଧ୍ୟ ଦେଇ ଆସିଛି। ତା ସହିତ ମୁଁ ମୋ ପଞ୍ଚାୟତର ଗୋଟେ ଅଧୁରା କାମ ରହିଯାଇଛି, ଯେମିତି ଗୋଟେ କଲ୍ୟାଣ ମଣ୍ଡପ, ସେଇଟା କରିବାକୁ ଚାହୁଁଛି। ଗୋଟେ ବଘେଇରେ ଗୋଟେ ଖେଳ ପଡ଼ିଆ ଅଛି, ସେଇଟାକୁ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ସରକାରଙ୍କୁ ଅଲରେଡ଼ି ପତ୍ର ଲେଖିସାରିଛି। ତା ଉପରେ ଏଇ କୋଭିଡ଼ ଯୋଗୁଁ ସେଇଟା ଟିକେ ଆଙ୍କୁଶ ଲାଗିଛି, ସେଇଟାକୁ ତ୍ୱରାନ୍ୱିତ ଏଇ 5 ବର୍ଷ ଭିତରେ ଏଇଟାକୁ ପୂରଣ କରିବା ପାଇଁ ମନ ରଖିଛି। ତାପରେ ଏଇ ଆମର ନଣ୍ଡାହାତାପଲ୍ଲୀର ପାଣି ସମସ୍ୟା ବହୁତ ଅଛି, ସେ ପ୍ରତି ମଧ୍ୟ ଧ୍ୟାନ ଦେବି। ଏଇ ଇଏ ଭିତରେ, କୋଭିଡ଼ ଭିତରେ ବହୁତ ଗୁଡ଼ାଏ ଲୋକଙ୍କୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି, ସେ ଲିଷ୍ଟ ଅଛି। କେମିତି ସେଗୁଡ଼ିକ ୱିଦାଉଟ୍ ପଇସାରେ, ମାନେ କେମିତି ତା'ର ଲୋକମାନେ ଯେଉଁ ବାଟମାରଣା କରୁଛନ୍ତି ପଇସା ନେଇକି, ସେଥିପ୍ରତି ଆମେ 2 ଜଣ ୟଙ୍ଗ ମାସ୍, ଆମେ ସବୁଯାକ ୟଙ୍ଗ ମାସ୍ ସେଥିପ୍ରତି ଧନ୍ୟ, ମାନେ ଆମେ ଅଣ୍ଟା ଭିଡ଼ିଛୁ କରିବା ପାଇଁ। ଲୋକମାନଙ୍କର ପୁଣି ଗୁଡ଼ାଏ ଅଛି, ଯେମିତି କ୍ୟାଟଲ୍ ସେଡ଼୍, ଏଠି ଗାଁ ଗହଳି ଲୋକମାନଙ୍କର କ୍ୟାଟଲ୍ ସେଡ଼୍ର ବହୁତ ପ୍ରୋବ୍ଲେମ୍ ଅଛି, ଯେଉଁଟାକୁ ସରକାରଙ୍କ ତରଫରୁ ମିଳିଥିଲେ ସୁଦ୍ଧା ଏଇ କୋଭିଡ଼ ପାଇଁ ସେଗୁଡ଼ାକ ଠିକ୍ଠାକ୍ ତାଙ୍କ ନାଁ ଅଛି, କିନ୍ତୁ ସେମାନଙ୍କ ପାଖକୁ ଯାଇପାରୁନି। ତା ପାଇଁ କେମିତି ଭଲ ଭାବରେ ମିଳିପାରିବ ସେ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ। ଆଉ ସ୍କୁଲମାନଙ୍କର ଗୋଟେ କେମିତି ପିଲାମାନେ ଟିକେ ଭଲରେ ପଢ଼ାପଢ଼ି କରିପାରିବେ, ବହୁତ ଗୁଡ଼େ ତା ପ୍ରତି ବି ଆମେ ଟିକେ ରଖିଛୁ ଏଥରକ, ମାନେ କେମିତି ସେଇଟା ଉନ୍ନତି କରିପାରିବୁ ତା ପ୍ରତି ମଧ୍ୟ ଗୋଟେ ରଖିଛୁ।
ନମସ୍କାର, ମୁଁ ସମିତି ସଭ୍ୟ ପ୍ରାର୍ଥୀ ସୁଧୀର ନାୟକ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରୁ। ମୋର ପ୍ରଥମ ଲକ୍ଷ୍ୟ ହେଉଛି ଯେ ମୁଁ ଗାଁ ପାଇଁ କିଛି ଉନ୍ନତି କରିବି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ମୋର ବଡ଼ ଭାଇ ପ୍ରଭୁ ପ୍ରସାଦ ବେହେରା ମୋ ସାଥିରେ ଅଛି ମାନେ ମୋର କୌଣସି ଅସୁବିଧା ହେବ ନାହିଁ। ମୋ ମାଟି କହିଲେ ଟୋଟାଲ ପଞ୍ଚାୟତର ମାଟି, ଖଳିପଲ୍ଲୀ, ବଘେଇ, ନଣ୍ଡାହାତପଲ୍ଲୀ, ପୁରୁଣା ପାଣି, ଖଇରପଙ୍କା, ଜଗନ୍ନାଥପୁର ମାଟି। ମୋର ପ୍ରଥମ ଲକ୍ଷ୍ୟ ଅଛି ମୋ ମା ତାରିଣୀଙ୍କର ମନ୍ଦିର ପାଇଁ ଏବଂ ତା ପଛପଟେ ଯେଉଁ ଜାଗା ଅଛି ତାର କିଛି ଗୋଟେ ଉନ୍ନତିକରଣ ପାଇଁ ମୁଁ ଲକ୍ଷ୍ୟ ରଖିଛି ଏବଂ ଭଗବାନ ଯଦି କରିବେ ନିଶ୍ଚିତ ସେଇଟା ଆମେ ସକ୍ସେସ୍ କରିବୁ। ବଘେଇରେ ଭାଇ କହିଲେ ଖେଳ ପଡ଼ିଆ କରିବା ପାଇଁ, ସେଇଟା ବି ଆମର ଆଶା ଅଛି। ନଣ୍ଡାହାତପଲ୍ଲୀରେ ପୋଖରୀ ହେଉ କିମ୍ବା କୌଣସି ଗୋଟେ ପାଣି ସମସ୍ୟା ହେଉ, ସେଇଟାକୁ ଆମେ ଆଖି ଆଗରେ ରଖି ନିର୍ବାଚନ ଲଢ଼ୁଛୁ। ଯୁବକମାନଙ୍କ ପାଇଁ ପ୍ରଥମେ ଆମେ ଚେଷ୍ଟା କରିବୁ ଦୁଇ ଭାଇ ମିଶି ଯେ ସ୍ୱାସ୍ଥ୍ୟ, ଖେଳିବା ପାଇଁ ଫିଟନେସ୍, ଜିମ୍ ସେଣ୍ଟର ପାଇଁ ବି ମୁଁ ଭାଇଙ୍କ ସାଙ୍ଗେ ଆଲୋଚନା କରିଛି ଯେ ଏ ଆମ ପଞ୍ଚାୟତର ଯେତେ ଯୁବକ ଅଛନ୍ତି ଗୋଟିଏ ଟିମ୍ରେ ଆଗ ସୁସ୍ଥ ସବଳ ହିସାବରେ ଲୋକଙ୍କର ସେବା କରିବା ପାଇଁ ଆମେ ତାଙ୍କୁ ପ୍ରୋତ୍ସାହନ ଦେବୁ। ମୋର ବିନମ୍ର ସହିତ କହୁଛି, ମୋର ତାଲା ଚାବି ଚିହ୍ନ ସମିତି ସଭ୍ୟ, ମୋର ବଡ଼ ଭାଇ ପ୍ରଭୁ ପ୍ରସାଦ ବେହେରା ତାଙ୍କର ମାଛ ଚିହ୍ନ।
34 ନମ୍ବର ଜୋନ୍ର ଜଗନ୍ନାଥପୁର ପଞ୍ଚାୟତରେ ବିଗତ ଦିନରେ ବିଭିନ୍ନ ଉନ୍ନତିମୂଳକ କାମ ହୋଇଥିବା ବେଳେ କରୋନା ସମୟରେ କୋଭିଡ ନିୟନ୍ତ୍ରଣ ବ୍ୟବସ୍ଥାକୁ ସମସ୍ତେ ପ୍ରଶଂସା କରିଥିଲେ। ବିଗତ ଦିନର ବିଭିନ୍ନ ଉନ୍ନତିମୂଳକ କାମ, ସୁଶାସନ ତଥା ଭୋଟରଙ୍କର ଆସ୍ଥା ଭରସାକୁ ରଖି ନିର୍ବାଚନରେ ଜିତିବା ପାଇଁ ଆଶା ପ୍ରକାଶ କରିଛନ୍ତି ଉଭୟ ଯୁବ ପ୍ରାର୍ଥୀ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।